ଡିଲ୍ ପୁରା ନହେଲେ ପଛକୁ ହଟିବନି ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ସୂଚନା। ବାସ୍ତବ ଡିଲ୍ ପୁରା ନହେବା ପର୍ଯ୍ୟନ୍ତ ହଟିବନି ଆମେରିକା। 2 ସପ୍ତାହର ଯୁଦ୍ଧବିରତି ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ବଡ଼ ସୂଚନା ଦେଇଛନ୍ତି। ଡିଲ୍ ପୁରା ପର୍ଯ୍ୟନ୍ତ ଇରାନକୁ ଘେରିବ ଆମେରିକା। ତେବେ ଇରାନର ପରମାଣୁ କ୍ଷମତାକୁ ନା ଖୋଲା ହେବ ହରମୁଜ। ଡିଲ୍ ପୁରା ନହେବା ପର୍ଯ୍ୟନ୍ତ ଆମେରିକା କୌଣସି ମତେ ପଛକୁ ହଟିବ ନାହିଁ। ଆମେରିକା ବେସ୍ରେ ସଜାଗ ଅଛି ଯୁଦ୍ଧ ବିମାନ। ମିଲିଟାରୀ ଫୋର୍ସ ଆଲର୍ଟ ମୋଡ୍ ରହିଛି। ଦୁଇଟି aircraft carrier group, Tripoli, USS LD Boxer, USS Abraham Lincoln। ତା ସହିତ ସଜାଗ ଅଛନ୍ତି F-35, F-22, F-15S fighter jet। ଆମେରିକାର ଡେଡଲାଇନ୍ ନେଇ ଇରାନର କଡ଼ା ଜବାବ। ଯୁଦ୍ଧବିରତି ଆଗକୁ ବଢ଼ିବ କି ନାହିଁ, ତେବେ ଆମେରିକା ଉପରେ ନିର୍ଭର କରୁଛି ବୋଲି ଇରାନ କହିଛି। ତ ବର୍ତ୍ତମାନ ସମୟରେ ଡିଲ୍ ଯଦି ପୁରା ନ ହେଉଛି, ଆମେରିକାର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆମେରିକା ସ୍ପଷ୍ଟ ଭାବରେ କହିଛି, କୌଣସି ମତେ ଆମେରିକା ପଛକୁ ହଟିବ ନାହିଁ ଯେ ପର୍ଯ୍ୟନ୍ତ ଦେଖିବା କି ଡୋନାଲ୍ଡ ଟ୍ରମ୍ପ, ଇରାନ ଦେଖିବା କି ତାଙ୍କ କଥା ନ ମାନିଛି ଆମେରିକା କଥା, ସେ ଦିଗରେ କେବେ ବି ପଛକୁ ହଟିବ ନାହିଁ। ଅର୍ଥାତ୍ ପଶ୍ଚିମ ଏସିଆରେ ଶାନ୍ତିର ଆଶା କ'ଣ ହେବ, ତାହା ଗୋଟେ ଭ୍ରମ ନା ସତ, ତାହା ତ 2 ସପ୍ତାହର ଯୁଦ୍ଧବିରତି ପରେ ପୁଣି ଏଭଳି କିଛି ଗର୍ଜିଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି, ଆମେରିକୀୟ ସେନା ପ୍ରସ୍ତୁତ ଅଛନ୍ତି, ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ବିଜୟ ପାଇଁ ଆଟାକ୍ କରାଯିବ। ମେଟ୍ରୋ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସସ୍ମିତଙ୍କ ଚିଠି। ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଚିଠି ଲେଖିଛନ୍ତି। ରାଜସ୍ଥାନର ଜୟପୁର ମଡେଲରେ ମେଟ୍ରୋ ପାଇଁ ଅପିଲ କରିଛନ୍ତି। କେନ୍ଦ୍ରର ସହଭାଗିତାରେ ଜୟପୁରରେ ହେବ ମେଟ୍ରୋ ପ୍ରକଳ୍ପ। ଜୟପୁର ପରି ଓଡ଼ିଶାକୁ କେନ୍ଦ୍ର ଟଙ୍କା ଦେଉ ବୋଲି ଅପିଲ କରିଛନ୍ତି। ସେପଟେ ସସ୍ମିତ ପାତ୍ରଙ୍କୁ ଜୋରଦାର କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ବିଜେଡିର କେବଳ ନିର୍ବାଚନୀ ଅସ୍ତ୍ର ଥିଲା। ମେଟ୍ରୋ ସ୍ଥିତି ସତରେ କ'ଣ ଥିଲା, ସସ୍ମିତ ତାଙ୍କ ନେତାଙ୍କୁ ପଚାରନ୍ତୁ, ବୁଝିପାରିବେ ବୋଲି ମନୋଜ କହିଛନ୍ତି।
ଗତକାଲି କେନ୍ଦ୍ର ସରକାର ତାଙ୍କର ୟୁନିୟନ କ୍ୟାବିନେଟରେ 13,000 କୋଟି ଟଙ୍କା ଦେଇଛନ୍ତି, ସାଙ୍କସନ୍ କରିଛନ୍ତି ଜୟପୁର ମେଟ୍ରୋ ଫେଜ୍ 2 ପାଇଁ, ଯାହାକି ରାଜସ୍ଥାନରେ ଅଛି। ଏବଂ ଏଥିପାଇଁ କେନ୍ଦ୍ର ସରକାର ତାର ଅଧା ଭାଗ, ପାଖାପାଖି 6,500 କୋଟି ଟଙ୍କା ସେମାନେ ବହନ କରିବେ SPV ମାଧ୍ୟମରେ ଏବଂ ରାଜ୍ୟ ରାଜସ୍ଥାନର ସରକାର 6,500 କୋଟି କରିବେ। ଭଲ କଥା, ସୁନ୍ଦର କଥା, ଏଥିରେ କିଛି ଖରାପ ନାହିଁ। କିନ୍ତୁ ଅପରପକ୍ଷରେ ଓଡ଼ିଶାର ଯେଉଁ ମେଟ୍ରୋ ପ୍ରୋଜେକ୍ଟ ରହିଛି, ଯାହାକି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀର ଯେଉଁ ପ୍ରୋଜେକ୍ଟ ଥିଲା, ଯାହା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଚିନ୍ତା କରିଥିଲେ, କାର୍ଯ୍ୟ ଆରମ୍ଭ କରିଥିଲେ, ତାର ଟୋଟାଲ ଖର୍ଚ୍ଚ ଥିଲା ସେତେବେଳେ 2024ରେ 6,255 କୋଟି। ଯଦି ଜୟପୁରର ଯେଉଁ ମଡେଲ ଅଛି, ଜୟପୁରର ମେଟ୍ରୋ ମଡେଲ ଅଛି, ସେଟାକୁ ଧରି ଦିଆଯାଏ କି କେନ୍ଦ୍ର ସରକାର ଅଧା ଏବଂ ରାଜ୍ୟ ସରକାର ଅଧା ବହନ କରିବେ, ତେବେ ହାରାହାରି 3,000 କୋଟି ଟଙ୍କା କେନ୍ଦ୍ର ସରକାର ଏବଂ 3,000 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। ଯଦି ଜୟପୁରରେ, ରାଜସ୍ଥାନରେ ମେଟ୍ରୋ ପାଇଁ କେନ୍ଦ୍ର ସରକାର 6,500 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି ନିଜ ଆଡ଼ୁ, ତାହେଲେ ଏଇଠି ଓଡ଼ିଶାରେ ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ସେ ଜାଗାରେ 3,000 କୋଟି ଟଙ୍କା ଖର୍ଚ୍ଚ କରିବାର କ'ଣ ଅସୁବିଧା ଅଛି? ସେଥିପାଇଁ ମୁଁ ଦାବିପତ୍ର ଗୋଟିଏ ପଠେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଏହି ଦାବିରେ ମୁଁ କହିଛି ଯେ ଆପଣ କେନ୍ଦ୍ରଙ୍କ ସହିତ କଥା ହୁଅନ୍ତୁ।
ଅସ୍ତିତ୍ୱ ସଙ୍କଟ ଦେଇକି ବିଜୁ ଜନତା ଦଳ ଗତି କରୁଛି ଓ ତାଙ୍କର ଯିଏ ରାଜ୍ୟସଭାରେ ତାଙ୍କର ନେତା ଥିଲେ MP Sasmit ପାତ୍ର, ସିଏ ମଧ୍ୟ ଅସ୍ତିତ୍ୱ ସଙ୍କଟ ଦେଇକି ଗତି କରୁଛନ୍ତି। ଗତକାଲି ତାଙ୍କୁ ଦଳୀୟ ନେତା ପଦରୁ ବାହାର କରିଦେଇଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ସେ ନିଜର ସ୍ଥିତି ବଞ୍ଚେଇବା ପାଇଁ ଏଭଳି ଗୋଟେ ଡ୍ରାମାର ଆଶ୍ରୟ ନେଇଛନ୍ତି। ମୁଁ ଭାବୁଛି ଏ ଡ୍ରାମା ଲୋକେ ଭଲ ଭାବେ ବୁଝିସାରିଛନ୍ତି। ଯେଉଁ ମେଟ୍ରୋ ପ୍ରକଳ୍ପ କଥା ସିଏ ବର୍ତ୍ତମାନ ଉଠାଉଛନ୍ତି, ସିଏ ଯଦି ଯାଇକି ନିଜେ ତାଙ୍କର ନେତା ନବୀନ ବାବୁଙ୍କୁ ପଚାରିବେ, ନବୀନ ବାବୁ ବୁଝେଇ ଦେଇପାରିବେ, କାରଣ ଇଏ ଜଣେ ଅଜ୍ଞାନୀ ନେତା। ନବୀନ ବାବୁଙ୍କର ସେ ଜ୍ଞାନ ନିଶ୍ଚିତ ଥିବ, ସେ ବୁଝେଇ ଦେଇପାରିବେ ରାଜ୍ୟରେ ମେଟ୍ରୋ ପ୍ରକଳ୍ପ କେଉଁଭଳି ସ୍ଥିତିରେ ଥିଲା ଏବଂ ମେଟ୍ରୋ ପ୍ରକଳ୍ପ ପ୍ରକୃତରେ ଥିଲା କି ନାହିଁ ଏବଂ ନିର୍ବାଚନ ପୂର୍ବରୁ ଲୋକଙ୍କୁ କେବଳ ଭୋଟ ହାତେଇବା ପାଇଁ ଏ ଉଦ୍ଦେଶ୍ୟରେ ଏ ମେଟ୍ରୋ ପ୍ରକଳ୍ପ ରଖାଯାଇଥିଲା କି, ସେ କଥା ସେ ନିଜ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ପଚାରିବା ଉଚିତ।
ବୁଲେଟିନ୍ ଶେଷରେ।